ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ। ଆଜି ବିଧାନସଭା ସମ୍ମୁଖରେ ଏସ୍ ଟି, ଏସ୍ ସି ଶିକ୍ଷକ ଆଶାୟୀ ସଂଘର 2798 ବ୍ୟାକ୍ଲଗ୍ ପଦବୀ ପୂରଣ ନିମନ୍ତେ ସରକାରଙ୍କୁ ପୁନର୍ବାର ଅବଗତ କରାଇବା ପାଇଁ ଓ ଦାବି ପୂରଣ ପାଇଁ ବହୁ ସଂଖ୍ୟାରେ ଆଶାୟୀ ପ୍ରାର୍ଥୀମାନେ ଧାରଣାରେ ବସିଥିଲେ। ବହୁଦିନ ହେଲା ବ୍ୟାକ୍ଲଗ୍ ପଦବୀଗୁଡ଼ିକ ଉପରେ ସରକାର କିଛି ନିଷ୍ପତ୍ତି ନେଉନାହାନ୍ତି କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷା ପାଇଁ ନୋଟିଫିକେସନ ବାହାର କରୁନଥିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓ ଦାବି ପୂରଣ ନହେଲେ ପୁନର୍ବାର ସବୁ ପିଲା ଓ ସେମାନଙ୍କ ବାପାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ସମ୍ପାଦକ ତପନ ପ୍ରଧାନ। ଆମକୁ ସରକାର ନିଯୁକ୍ତି ଦିଅନ୍ତୁ। 2798 ପୋଷ୍ଟ ବ୍ୟାକ୍ଲଗ୍ ପୋଷ୍ଟ ଦୀର୍ଘ 7 ବର୍ଷ ହେଲା ପୂରଣ ହେଉନାହିଁ। ସରକାର ଶୀଘ୍ର ପୂରଣ କରନ୍ତୁ ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି ଦେବୀଲାଲ ମହାଳିକ। ଆମର 40,000ରୁ ଅଧିକ ଆଶାୟୀ ପିଲାମାନେ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି। 2798 ବ୍ୟାକ୍ଲଗ୍ ପଦବୀ ପାଇଁ ଶୀଘ୍ର ନିଯୁକ୍ତି ପାଇଁ ଓଏସ୍ଏସ୍ସି ପରୀକ୍ଷା କରିବାକୁ ଦାବି କରିଛନ୍ତି ସସ୍ମିତା ବେହେରା। ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମର୍ଥ ସମାଚାର।